ଦେଖୁନୁ ଦୁଇଟା ପାଖରେ ବେଟର ସେଟର।
ଏନଫୋର୍ସମେଣ୍ଟ ଗୋଟେ ଚାଲିଥିଲା। ସେଥିରେ ମ୍ୟୁନିସିପାଲିଟି ଟିମ୍ ସାମିଲ ଥିଲେ ଆଉ ଫୁଡ୍ ସେଫ୍ଟି ଟିମ୍ ସାମିଲ ଥିଲା। ସେଥିରେ ବେକରିଜ୍ ଆଣ୍ଡ ସ୍ୱିଟ୍ ସପ୍ସ ଯେତେ ଅଛି, ସେଇଟା ରାଇଡ୍ କରାଗଲା ଆଣ୍ଡ ଯିଏ ଯିଏ ଭାୟୋଲେସନ୍ କରିଛନ୍ତି ତାଙ୍କର ଫାଇନ୍ କରାଗଲା ଆରାଉଣ୍ଡ 10,000। ସବୁ ମିଶେଇକି 10,000 ଫାଇନ୍ କରାଗଲା। ଆଣ୍ଡ ମେଜର ଭାୟୋଲେସନ୍ସ ଯାହାର ପାଇଛୁ ଆମେ, ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଦିଆଯାଇଛି। ଯଦି ସେ କମ୍ପ୍ଲାଏ କରୁନାହାନ୍ତି, ୱିଦିନ୍ 10 ଡେଜ୍ ତାଙ୍କୁ କ୍ଲୋଜର ନୋଟିସ୍ ଦିଆଯିବ। ଆଣ୍ଡ ନେକ୍ସଟ ରହିଲା, ଯେହେତୁ ଏବେ ହୋଲି ଆସୁଛି, ତା ପାଇଁ ବି ସ୍ୱିଟ୍ସ ଯେଉଁଟା ଆଡଲ୍ଟ୍ରେସନ୍ କରିବାର ଚାନ୍ସେସ୍ ଅଛି, ସେ ସ୍ୱିଟ୍ ସପ୍ସ ବଗେରା ଆମେ ଏନଫୋର୍ସମେଣ୍ଟ କରୁଛୁ।
କେତେ ଦୋକାନ ମ୍ୟାଡ଼ାମ ଦେଖି?
ମେଜର ଭାୟୋଲେସନ୍ସ ରହିଛି ଯେ ସେ ସ୍ୱିଟ୍ସ ଯେଉଁଟା ବି ପ୍ରିପେୟାର କରୁଛନ୍ତି, ଘୋଡ଼େଇକି ରଖୁନାହାନ୍ତି ଆଉ ସବଷ୍ଟାଣ୍ଡାର୍ଡ଼ ମାର୍କେଟରେ ଯେଉଁଟା ଲୋକାଲରେ ମିଳୁଛି, ସେଇଟା ବିନା ଡେଟ୍ର ଦେଖିକି ଆଣିକି ମିକ୍ସ କରିଦେଉଛନ୍ତି।
10 ଦିନ ପରେ ପୁଣି ଆସିବ?
ହଁ, 10 ଦିନ ପରେ ପୁଣି ରେଡ୍ କରିବୁ ଆମେ, ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ।
ଦେଖନ୍ତୁ କିଛି ଦୋକାନ।
ଫାଇନ୍ କରାଯାଇଛି ଆଜି ଆଉ ନେକ୍ସଟ ଟାଇମ୍ରୁ ଯଦି ସେ କମ୍ପ୍ଲାଏନ୍ସ ଦେଉନାହାନ୍ତି, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ୍, ପ୍ରିଭିୟସଲି ବି ଏଇଗୁଡ଼ାକ ଆପଣ ଯୋଉଠି ଯୋଉଠି ରେଡ୍ କରୁଛନ୍ତି, ପ୍ରିଭିୟସଲି ସେମାନଙ୍କ ଡାଟା ଆପଣଙ୍କ ପାଖରେ ଅଛି। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ଆପଣ କିଛି ନିର୍ଦ୍ଦିଷ୍ଟ ଦୋକାନମାନଙ୍କୁ କଲା ପରେ ବାକି କୌଣସି ଜିନିଷକୁ କରୁନାହାନ୍ତି। ପ୍ରତିଥର ये सब सब बार हो रहा है, हर बार हो रहा है।
नहीं,
एक ही साल की नहीं, हर बार हो रहा है, पर जैसा को तैसा, मतलब वैसा ही हो रहा है।
नहीं, नहीं। नहीं,
तो अभी कुछ कुछ एक्शन ले रहे हैं क्या?
नहीं, अब से ये रेगुलरली एनफोर्समेंट किया जाएगा और सब एस्टेब्लिशमेंट्स के ऊपर, स्पेसिफिकली स्वीट्स नहीं, होटल्स नहीं, सब एस्टेब्लिशमेंट जितने रिटेल है, सब एस्टेब्लिशमेंट के ऊपर।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଦେଖନ୍ତୁ ଏବେ ବର୍ତ୍ତମାନ
ବି ଆମେ ଆକ୍ସନ୍ ନେବୁ। ସେଇଟା ଫର୍ଦର ଆମେ ଆମର ଅଥରିଟିର ପରମିସନରେ, ତାଙ୍କ ଅର୍ଡ଼ର୍ସରେ ଆମେ।